ଭୁବନେଶ୍ୱରରେ ଖେଳାଯାଉଥିବା ହକି ପ୍ରୋ ଲିଗ୍ରେ ଫାଙ୍କା ପଡୁଛି ଷ୍ଟାଡିୟମ। ମାଗଣା ପ୍ରବେଶ ଥିଲେ ବି ଦର୍ଶକ ଆସୁନାହାନ୍ତି। କ୍ରିକେଟ ମ୍ୟାଚ୍ ବେଳେ କଳା ବଜାରୀରେ ଟିକେଟ୍ ବିକ୍ରି ହେଉଥିବା ବେଳେ ହକି ଦେଖିବାକୁ କାହିଁକି ଦର୍ଶକ ପସନ୍ଦ କରୁନାହାନ୍ତି? ଷ୍ଟାଡିୟମର ମୁଖ୍ୟତଃ ନର୍ଥ ଏବଂ ସାଉଥ ଗ୍ୟାଲେରୀ ପୁରା ଫାଙ୍କା ପଡୁଛି। ହକି ଇଣ୍ଡିଆ ତରଫରୁ ଷ୍ଟାଡିୟମ ଭିତରକୁ ପ୍ରବେଶ ସମ୍ପୂର୍ଣ୍ଣ ମାଗଣା ଥିଲେ ବି ଦର୍ଶକ ଆସୁନାହାନ୍ତି, ତାହା ଏବେ ବଡ଼ ପ୍ରଶ୍ନ ହୋଇ ଛିଡ଼ା ହୋଇଛି। ଭାରତୀୟ ଡିଫେଣ୍ଡର ଅମିତ ରୋହିଦାସ ଦର୍ଶକଙ୍କୁ ଷ୍ଟାଡିୟମ ଆସି ମ୍ୟାଚ୍ ଦେଖିବା ପାଇଁ ଅନୁରୋଧ କରିଛନ୍ତି।
ମାଗଣା ହେଲା ପରେ ତ ଆମେ ତ ସବୁ କଲେଜ ଷ୍ଟୁଡେଣ୍ଟ ମାନେ ଆସିଛନ୍ତି, ତ ମାନେ ସମସ୍ତେ ଅନଲାଇନ୍ ଟିକେଟ୍ ବି କରୁଛନ୍ତି। ମାନେ ଆଉଟ୍ ଅଫ୍ ମାନେ ଟିକେଟ୍ ବି ସରିଯାଇଛି, ସମସ୍ତେ ଆସିଛନ୍ତି। କିଏ କୌଣସି କାରଣରୁ ବହୁତ ଜଣ ଟିକେଟ୍ ବି କାଟି ଦେଇଛନ୍ତି, ଆସିପାରିନାହାନ୍ତି କୌଣସି କାରଣରୁ। ଆଉ ଟିକେ ହୁଏତ ପ୍ରଚାର ହେଇଥିଲେ ଭଲ ହେଇଥାନ୍ତା।
ଆଉ ଯେଉଁ ଦୁଇଟା ଗ୍ୟାଲେରୀ ରହିଲା, ସେଥିରେ ଲୋକ ନାହାନ୍ତି। ଆପଣ ତ କହୁଛନ୍ତି ଯେଉଁଟା ମାଗଣା ବଣ୍ଟା ହେଲା ପରେ ବି ଆସିପାରୁନାହାନ୍ତି, ତ ସେଇଟା ଭାଇ ସମସ୍ତଙ୍କର ପର୍ସନାଲ୍ ଚଏସ୍। ଆଉ ଗୋଟେ କଥା କହିବାକୁ ଚାହୁଁଛି, ହକିର ସେତେ ପ୍ରଚାର ପ୍ରସାର ହେଇନି ଯେଉଁଥିରେ କି ଲୋକ ମାଗଣା ଦେଲା ପରେ ବି ଆସିବେ କି ପଇସା ଟିକେଟ୍ କାଟିକି ବି ଆସିବେ।
ପ୍ୟାକ୍ ଥିଲେ। ଏହାପରେ ବି ନେକ୍ସଟ ମ୍ୟାଚ୍, ଆମର ଯେଉଁ ଲାଷ୍ଟ ମ୍ୟାଚ୍ ସ୍ପେନ୍ ସହିତ ଖେଳିଥିଲୁ, ଫୁଲ୍ ପ୍ୟାକ୍ ଥିଲେ। ପର ମୁଁ ଫ୍ୟାନ୍ସକୁ ହିଁ ଅନୁରୋଧ କରିବି, ଆସନ୍ତୁ, ଫ୍ରି ଟିକେଟ୍ ଅଛି, ଫ୍ରି ଏଣ୍ଟ୍ରି ବି ଅଛି, ଜଷ୍ଟ ରେଜିଷ୍ଟ୍ରେସନ୍ କରିବାର ଅଛି ଆଉ ଟିମ୍ ଇଣ୍ଡିଆକୁ ସପୋର୍ଟ କରନ୍ତୁ, ଝିଅ ଆଉ ପୁଅକୁ। ତ ଏହା ରିକ୍ୱେଷ୍ଟ ଅଛି ଫ୍ୟାନ୍ସକୁ।
ଆଲୋଚନା କରିବା ଆମ ସହିତ ପ୍ରତିନିଧି ଲୋକନାଥ ପାଣିଗ୍ରାହୀ ସିଧାସଳଖ ଯୋଡ଼ି ହୋଇଛନ୍ତି। ଲୋକନାଥ, ପୂର୍ବରୁ ଆମେ ଦେଖିଛୁ ଯେତେବେଳେ ହକି ମ୍ୟାଚ୍ ଚାଲେ ସେତେବେଳେ ଟିକେଟ୍ ମିଳେ ନାହିଁ, ପାସ୍ ପାଇଁ ଲୋକ ଅପେକ୍ଷା କରନ୍ତି, କିନ୍ତୁ ସେଇ ହକି ଫିଭର ଏବେ ଫିକା ପଡୁଛି। ଏ ଷ୍ଟାଡିୟମର ଦୃଶ୍ୟ ହୁଏତ ତାହା ହିଁ ବୟାନ କରୁଛି।
ଦେଖନ୍ତୁ, ନିଶ୍ଚିତ ସ୍ୱସ୍ତିକା, ପୁରା ଯଦି ଆପଣ ଯେ ଚିତ୍ର ଦେଖିବେ ଯେ କେଉଁଭଳି ଭାବରେ ଖାଁ ଖାଁ ପଡ଼ିଛି ଷ୍ଟାଡିୟମ। ଆଉ କେବଳ କଳିଙ୍ଗ ଷ୍ଟାଡିୟମର କଥା ନାହିଁ, ଆପଣ ଯଦି ପୂର୍ବରୁ ଆମେ ଅନେକ ଥର ଏମିତି ଚିତ୍ର ଦେଖିଛି, କଳିଙ୍ଗ ଷ୍ଟାଡିୟମକୁ ସଂଯୋଗ କରୁଥିବା ବିଭିନ୍ନ ରାସ୍ତା ମଧ୍ୟ ଖଚାଖଚ ଭିଡ଼ରେ ରହିଥାଏ। କିଏ କେଉଁଠି ଗାଡ଼ି ପାର୍କିଂ କରିବ, ଏନେଇ ବିଭିନ୍ନ ପ୍ରକାର ମାର୍ଗଦର୍ଶିକା ଜାରି କରାଯାଇଥାଏ। କିନ୍ତୁ ଏଥର ଯଦି ଆପଣ ଦେଖିବେ, ସମ୍ପୂର୍ଣ୍ଣ ଭାବରେ ମାଗଣା କରାଯାଇଛି, ଅର୍ଥାତ୍ ଫ୍ରି ଛଡ଼ାଯାଇଛି। ଯିଏ ବି ଚାହିଁବ ସେ ଷ୍ଟାଡିୟମ ଭିତରକୁ ଯାଇକି ହକି ଦେଖିପାରିବ। କିନ୍ତୁ ଏହା ସତ୍ତ୍ୱେ ମଧ୍ୟ କାହିଁକି ଭିଡ଼ ହେଉନାହିଁ? ଗୋଟିଏ ପଟେ ଆମେ ବିଗତ କିଛି ଦିନ ତଳେ ଦେଖିଛେ ଯେ କଟକ ବାରବାଟୀରେ ଯଦି କ୍ରିକେଟ ମ୍ୟାଚ୍ ହେଉଛି, କେମିତି ବ୍ଲାକ୍ରେ ଟିକେଟ୍ ବିକ୍ରି ହେଉଛି, କେମିତି ଲୋକଙ୍କର ଖଚାଖଚ ଭିଡ଼ ରହୁଛି, ହଜାର ହଜାର ଦର୍ଶକ ଯାଇକି ଖେଳ ଦେଖୁଛନ୍ତି, 40-45 ହଜାର ଲୋକ। କିନ୍ତୁ କଳିଙ୍ଗ ଷ୍ଟାଡିୟମର ଗୋଟେ ପଟେ 15,000 କ୍ଷମତା ଅଛି, ଏଠି କିନ୍ତୁ 15,000 ଲୋକ ବି ଆସୁନାହାନ୍ତି। 15,000 ତ ଦୂର କଥା, ଆପଣ ଯଦି ଦେଖିବେ ଉଭୟ ନର୍ଥ ଆଉ ସାଉଥ ଗ୍ୟାଲେରୀ ସମ୍ପୂର୍ଣ୍ଣ ଭାବରେ ଫାଙ୍କା ପଡ଼ୁଛି, ଆଉ ଇଷ୍ଟ ଆଉ ୱେଷ୍ଟ ଗ୍ୟାଲେରୀର ମଧ୍ୟ ପ୍ରାୟ 50% ପାଖାପାଖି ସିଟ୍ ଫାଙ୍କା ପଡ଼ୁଛି। ତେଣୁ ଫ୍ରି କଲା ପରେ ମଧ୍ୟ କାହିଁକି ପ୍ରଶଂସକ ଆସୁନାହାନ୍ତି?
କାହିଁକି ଲୋକନାଥ, ପ୍ରଶ୍ନ ଉଠିବା ସ୍ୱାଭାବିକ, କାରଣ ପୂର୍ବ ମ୍ୟାଚ୍ ଗୁଡ଼ିକରେ ଆମେ ଦେଖିଛୁ ଯେ ଭିଡ଼ କେମିତି ରୁହେ, ପାସ୍ ଆଉ ଟିକଟ ପାଇବା ପାଇଁ ଲୋକମାନେ କେତେ ଉତ୍ସୁକତାର ସହିତ ଅପେକ୍ଷା କରନ୍ତି।
ଇଏ ସବୁଠୁ ବଡ଼ ପ୍ରଶ୍ନ ହେଇ ଛିଡ଼ା ହେଉଛି। କାରଣ ଆମେ ବିଗତ ଦିନରେ ଦେଖିଛୁ।
କିନ୍ତୁ କାହିଁକି ଏଭଳି ସ୍ଥିତି ଦେଖିବାକୁ ମିଳୁଛି? ସେଭଳି ଲୋକପ୍ରିୟତା ହକିର ଆଉ ନାହିଁ କି ରାଜ୍ୟରେ, ନା ପ୍ରଚାର ଆଉ ପ୍ରସାରର ଅଭାବ ଦେଖିବାକୁ ମିଳୁଛି?
ଦେଖନ୍ତୁ ସ୍ୱସ୍ତିକା, ମୁଖ୍ୟତଃ ଦେଖିବେ ଯେ ଦୁଇ ତିନିଟି କାରଣ ସାମ୍ନାକୁ ଆସୁଛି, ଯାହା ଅନୁମାନ କରାଯାଉଛି। ବିଗତ ଯେଉଁ ଟୁର୍ଣ୍ଣାମେଣ୍ଟ, ଆପଣ ହକି ବିଶ୍ୱକପ୍ କଥା କୁହନ୍ତୁ କିମ୍ବା ପ୍ରୋ ଲିଗ୍ କଥା କୁହନ୍ତୁ, ପ୍ରଚାର ପ୍ରସାର ଜୋରଦାର କରାଯାଉଥିଲା। ଆପଣ ଯଦି ରାଜଭବନ ରାସ୍ତାରୁ ନେଇକି ଜୟଦେବ ବିହାର ହେଇକି ମଧ୍ୟ ପଟିଆ ରାସ୍ତା, ଏଇ ଯେଉଁ ମୁଖ୍ୟତଃ ଏଇ ରାସ୍ତାଟା ଯେଉଁ ରହିଛି, ଆପଣ ଏଇ ରାସ୍ତାରେ ଯେଉଁଠିକି ଯିବେ ପୋଷ୍ଟର ବ୍ୟାନର ଲାଗୁଥିଲା, ଅନେକ ପ୍ରକାର ପ୍ରଚାର ପ୍ରସାର କରାଯାଉଥିଲା ମ୍ୟାଚ୍କୁ ନେଇକି। ମୁଖ୍ୟତଃ ଭାରତୀୟ ଟିମ୍ର ମ୍ୟାଚ୍ ରହିଲେ ଖେଳାଳି ଯେତେବେଳେ ଭାରତୀୟ ଟିମ୍ ଯେତେବେଳେ ପ୍ରଦର୍ଶନ କରେ ସେତେବେଳେ ଅନ୍ତତଃ ଲୋକ ଥାନ୍ତି, କିନ୍ତୁ ଏଥର ତାହା ବି ନାହିଁ, ପ୍ରଚାର ପ୍ରସାର ହେଇନି। ଦୁଇ ନମ୍ବର କଥା ଯଦି ଆପଣ ଦେଖିବେ ତାହେଲେ ହୁଏତ ଯେହେତୁ ପରୀକ୍ଷା ସିଜନ୍ ଚାଲିଛି, ତେଣୁ ଛାତ୍ରଛାତ୍ରୀଙ୍କ ସହିତ ଅଭିଭାବକ ମଧ୍ୟ ଆସିବାକୁ ପସନ୍ଦ କରୁନାହାନ୍ତି। କିନ୍ତୁ ସବୁଠୁ ପ୍ରମୁଖ କାରଣ ହେଉଛି ପ୍ରଚାର ପ୍ରସାର। କାଲି ଆମେ ଅନେକ ଲୋକଙ୍କର ପ୍ରତିକ୍ରିୟା ମଧ୍ୟ ନେଉଥିଲୁ, କାଲି ଷ୍ଟାଡିୟମର ଚିତ୍ର ମଧ୍ୟ ଦେଖୁଥିଲୁ ଯେ ଅନେକ ଲୋକଙ୍କ ସହିତ କଥା ହେଲା ବେଳକୁ ଅନେକ ଲୋକ କହୁଛନ୍ତି ଆମେ ଜାଣିପାରୁନୁ ମ୍ୟାଚ୍ ହେଉଛି, ପ୍ରଚାର ପ୍ରସାର ଯେମିତି ହେବା କଥା ସେମିତି ହେଉନି। ଆଉ କିଛି କ୍ରୀଡ଼ା ସାମ୍ବାଦିକଙ୍କ ମତ, ମାଗଣା ରଖିବା କଥା ନୁହଁ, କାରଣ ଆମେ ପୂର୍ବରୁ ଦେଖିଛୁ ଯେ କେଉଁଭଳି ହକିର କ୍ରେଜ୍ ରହିଥିଲା। ଆଉ 50 ଟଙ୍କା ହେଉ କିମ୍ବା 100 ଟଙ୍କା ହେଉ କିମ୍ବା 20 ଟଙ୍କା ହେଉ, ଗୋଟେ ନିର୍ଦ୍ଦିଷ୍ଟ ମୂଲ୍ୟ ଧାର୍ଯ୍ୟ କରାଯାଉ, ଟିକେଟ୍ କାଉଣ୍ଟରରେ ଟିକେଟ୍ ବିକ୍ରି ହେଉ। ଏସବୁ ଯେତେବେଳେ ଟିକେଟ୍ କାଉଣ୍ଟରରେ ଟିକେଟ୍ ବିକ୍ରି ହୁଏ, ଗୋଟେ ମାହୋଲ କ୍ରିଏଟ୍ କରାଯାଏ ମ୍ୟାଚ୍କୁ ନେଇକି। ଏଥର ସେ ମାହୋଲ ନାହିଁ, ସେ ମାହୋଲ କ୍ରିଏଟ୍ କରାଯାଉନି।
ପରିଚୟ ବିଶ୍ୱ କ୍ରୀଡ଼ା ମାନଚିତ୍ରରେ ସୃଷ୍ଟି କଲା, ଯେଉଁ ହକି ପାଇଁ ଓଡ଼ିଶାକୁ ଆମେ ଧୀରେ ଧୀରେ ସ୍ପୋର୍ଟସ କ୍ୟାପିଟାଲ କହିବା ଆରମ୍ଭ କରିଲୁ, ସେହି ହକି ମ୍ୟାଚ୍ ଦେଖିବାକୁ ଏବେ ଲୋକ ନ ଆସିବା, ଟିକେଟ୍ ମାଗଣା ବଣ୍ଟାଯିବା, ସରକାରଙ୍କ ଉଦାସୀନ ମନୋଭାବ ଏବଂ ଗୁରୁତ୍ୱ ଦିଆଯାଉନି ହକି ପ୍ରତି, ମ୍ୟାଚ୍ ପ୍ରତି, ଇଏ ତାକୁ ହିଁ ତ ଦର୍ଶାଉଛି ବୋଲି କୁହାଯାଇପାରେ।
ନିଶ୍ଚିତ ଭାବରେ ଆମେ ବିଗତ ନିକଟରେ ଆପଣ ଯଦି କିଛି ମାସ ତଳକୁ ପଳେଇବେ, ଓଡ଼ିଶା ଦଳ ସିନିୟରରେ ଚାମ୍ପିୟନ ହେଇକି ଆସୁଛି ହକିରେ। କିନ୍ତୁ ଗୋଟିଏ ପଟେ ଯେତେବେଳେ ଭାରତୀୟ ଦଳ ପ୍ରଦର୍ଶନ କରୁଛି ହକି ପ୍ରୋ ଲିଗ୍, ଇଏ ଗୋଟେ ବଡ଼ ଟୁର୍ଣ୍ଣାମେଣ୍ଟ। ଏହି ଲିଗ୍ରେ ମ୍ୟାଚ୍ର ଯେଉଁଭଳି ଭାବରେ ଦଳ ସ୍କୋର କରିବ, ପଏଣ୍ଟ କରିବ, ତାରି ଆଧାରରେ ଦଳମାନଙ୍କର, ଟିମ୍ମାନଙ୍କର ର୍ୟାଙ୍କିଙ୍ଗ ହୁଏ। କିନ୍ତୁ ଏତେ ବଡ଼ ପ୍ଲାଟଫର୍ମ, ଏତେ ବଡ଼ ମ୍ୟାଚ୍ ହେଉଛି, କିନ୍ତୁ ଯେଉଁଭଳି ଭାବରେ ପ୍ରଚାର ପ୍ରସାର କରିବା କଥା କ୍ରୀଡ଼ା ବିଭାଗ, ଯେଉଁଭଳି ଭାବରେ ସରକାର ପ୍ରଚାର ପ୍ରସାର କରିବା କଥା, ସେ ପ୍ରଚାର ପ୍ରସାର ଦେଖିବାକୁ ମିଳୁନି। ଯେଉଁଭଳି ଭାବରେ ଲୋକ ଆମେ ଅନେକ ସମୟରେ ପୂର୍ବରୁ ଦେଖିଛେ ଯେ ଯେଉଁମାନେ ସ୍କୁଲର ଛାତ୍ରଛାତ୍ରୀ ସେମାନଙ୍କୁ ଅଣାଯାଏ, ଏଥର ତାହା ମଧ୍ୟ ଦେଖିବାକୁ ମିଳୁନି। କେଉଁଭଳି ଭାବରେ ଲୋକଙ୍କୁ ପାଖରେ ପହଞ୍ଚାଯାଏ, କେମିତି ପୋଷ୍ଟର ବ୍ୟାନର ଲଗାଯାଏ, କେମିତି ପ୍ରମୋଟ କରାଯାଏ, ବହୁତ ଜୋରରେ ପ୍ରଚାର ପ୍ରସାର କରାଯାଏ, ଗୋଟେ ଭାଇବ୍ କ୍ରିଏଟ୍ କରାଯାଏ ଯେ ନାଇଁ ଭୁବନେଶ୍ୱରରେ କଳିଙ୍ଗ ଷ୍ଟାଡ଼ିୟମରେ ହକି ଆୟୋଜନ ହେବା ପାଇଁ ଯାଉଛି। ଟିକେଟ୍ କାଉଣ୍ଟର ହୁଏ, ଟିକେଟ୍ କାଉଣ୍ଟର ସାମ୍ନାରେ ଆମେ ହଜାର ହଜାର ଲୋକ ଛିଡ଼ା ହେବାର ଆଗରୁ ପୂର୍ବରୁ ଦେଖିଛେ, ସେ ଲାଇନ୍ ଦେଖିଛେ।
କିନ୍ତୁ ସେ ଦୃଶ୍ୟ ଏବେ ଦେଖିବାକୁ ମିଳୁନି ଲୋକନାଥ, କୁହାଯାଇପାରେ, ଯାହା ବିଗତ ମ୍ୟାଚ୍ ଗୁଡ଼ିକର ମଧ୍ୟ ଆମେ ଭିଜୁଆଲ ଦେଖିବାକୁ ପାଉଛୁ।
ଚିତ୍ର ଆସୁଛି ଯେ ଅନେକ ଲୋକ ପ୍ରତିକ୍ରିୟା ଦେଉଛନ୍ତି।
ଯେଉଁ କଥା ଆପଣ ମଧ୍ୟ କହୁଛନ୍ତି ଯେ କିଛି ଗ୍ୟାଲେରୀ ଆପାତତଃ ଖାଲି ପଡୁଛି, ଫାଙ୍କା ପଡୁଛି। ଅପେକ୍ଷା ରହିବ ଯେ କ୍ରୀଡ଼ା ବିଭାଗ କିମ୍ବା ଅଧିକାରୀ ଏହାକୁ ନେଇ କିଛି ସ୍ପଷ୍ଟୀକରଣ ରଖୁଛନ୍ତି କି ଯେ କାହିଁକି ପ୍ରଚାର ପ୍ରସାର ସେଇଭଳି ଢଙ୍ଗରେ କରାଯାଇନି, ନା ଏହା ପଛରେ ଆଉ କିଛି କାରଣ ରହିଛି। ଧନ୍ୟବାଦ ଲୋକନାଥ ଆଲୋଚନା ପାଇଁ।